ଅସୁବିଧା ସମୟରେ ସାହାଯ୍ୟ ମାଗିବା କିଛି ଭୁଲ ନୁହେଁ, କିନ୍ତୁ ବାରମ୍ବାର ସାହାଯ୍ୟ ମାଗିଲେ ତାହା ଅନ୍ୟ ନଜରରେ ତୁମକୁ ଛୋଟ ବନାଇଥାଏ। ଯିଏ ସତକୁ ସତ ଏବଂ ମିଛକୁ ମିଛ କହିବାର ସାହସ ରଖିଥାନ୍ତି, ତାଙ୍କ ଜୀବନରେ ସମ୍ପର୍କ ସେତେ କମ୍ ଥାଏ। ସମୁଦ୍ରରେ କେତେ ବି ଚିନି ମିଶାଅ, ତାହା କେବେ ମିଠା ହୋଇଯିବ ନାହିଁ। ସେହିପରି ସ୍ୱାର୍ଥପର ଲୋକଙ୍କୁ ତୁମେ ଯେତେ ଆଦର କଲେ ବି ସିଏ କେବେ ନିଜର ହୋଇଯିବେ ନାହିଁ। କ୍ରୋଧ, ଘୃଣା ଏବଂ ଈର୍ଷା ଏସବୁ ସ୍ଲୋ ପଏଜନ୍ ଭଳି ହୋଇଥାଏ। ଏସବୁକୁ ଆମେ ନିଜେ ପିଇଥାଉ ଆଉ ଆମେ ଭାବିଥାଉ ଅନ୍ୟ କେହି ମରିବ। ବୁଦ୍ଧିମାନ ବ୍ୟକ୍ତି କେବେ ପଣ୍ଡିତ ଭଳି ଭାଷଣ ମାରନ୍ତି ନାହିଁ, କେବଳ କହିବାର ସ୍ଥାନରେ କୁହନ୍ତି, ଆଉ ଯେତିକି କୁହନ୍ତି ସବୁର ମୂଲ୍ୟ ଥାଏ। ସମସ୍ତଙ୍କ ଦୁଃଖର କାରଣ ଅଲଗା। ଯେମିତି ରୁକ୍ମିଣୀଙ୍କ ଦୁଃଖ ସିଏ ରାଧା ହୋଇପାରିଲେ ନାହିଁ, ଆଉ ରାଧାଙ୍କ ଦୁଃଖ କି ସିଏ ରୁକ୍ମିଣୀଙ୍କ ଭଳି ମହାନ ହୋଇପାରିଲେ ନାହିଁ। କାହା ଉପରୁ ଥରେ ବିଶ୍ୱାସ ଭାଙ୍ଗିବା ପରେ ତୁମେ ରାଣ ଖାଅ କି ବିଷ, କୌଣସି ଫରକ ପଡ଼ିନଥାଏ। ଜୀବନର ଆଇନା ଅନ୍ୟ କାହାକୁ ଦେଖିବା ପୂର୍ବରୁ ଥରେ ନିଜେ ଦେଖିବା ଭଲ। ସବୁବେଳେ ଅନ୍ୟମାନେ ଭୁଲ ହୋଇନଥାନ୍ତି, ବେଳେବେଳେ ଆମେ ବି ଭୁଲ ହୋଇଥାନ୍ତି। ତୁମେ ଅନ୍ୟକୁ ସହଯୋଗର ହାତ ବଢ଼ାଅ, ଭଗବାନଙ୍କର ହାତ ତୁମ ଉପରେ ଆଶୀର୍ବାଦ ପାଇଁ ସର୍ବଦା ରହିବ। ଏତେ ବି ସହଜ ନୁହେଁ ସମ୍ପର୍କକୁ ବଞ୍ଚେଇବା। ନିଜକୁ ହସି ହସି ସହିବାକୁ ପଡ଼େ ସେହି ଦଣ୍ଡକୁ। ଯେଉଁ ଭୁଲ କେବେ କରିବା କଥା ଛାଡ଼, ଆମେ କେବେ ଚିନ୍ତା ବି କରିନଥିବା। ଋଣ ଦେଖି ଚାହିଁକି କର। କାହାର ଉପକାରର ଋଣ ହେଉ କି କାହାଠାରୁ ଆଣିଥିବା ଋଣ ହେଉ, ଠିକ୍ ସମୟରେ ଶୁଝି ନ ପାରିଲେ ଜୀବନ ଯାକ ଶୁଣିବାକୁ ପଡ଼େ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖ, ଯେଉଁ ଜିନିଷ ତୁମେ ହାସଲ କରିପାରିବ ତାକୁ କେବେ କାହାଠାରୁ ମାଗିକି ଆଣିବ ନାହିଁ। ମଣିଷ ମାତ୍ରକେ ଲୋଭ ସ୍ୱାଭାବିକ, କିନ୍ତୁ ଅତି ଲୋଭ ଭୟଙ୍କର ହୋଇଥାଏ। ଯେପରି ଜଳ ପାଇଁ ଜୀବଜଗତ ଜୀବିତ ଅଛି, କିନ୍ତୁ ଜଳର ଅତି ପ୍ରଖର ପ୍ରଭାବ ସମ୍ପୂର୍ଣ୍ଣ ଜୀବଜଗତକୁ ବିନାଶ କରିପାରେ।